ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟରେ ଆନ୍ଦୋଳନ। ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଯୋଗାଣ ନେଇ ମୁଖ୍ୟ ଫାଟକ ଅବରୋଧ କଲେ ଛାତ୍ରୀ। ବିଶ୍ୱବିଦ୍ୟାଳୟକୁ ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ହୋଇଛି। ଅଟକି ରହିଛନ୍ତି ଶହ ଶହ କର୍ମଚାରୀ ଓ ଛାତ୍ରୀ। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟରେ ଆନ୍ଦୋଳନ। ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଯୋଗାଣ ନେଇ ମୁଖ୍ୟ ଫାଟକ ଅବରୋଧ କଲେ ଛାତ୍ରୀ। ବିଶ୍ୱବିଦ୍ୟାଳୟକୁ ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ରହିଛି। ଅଟକି ରହିଛନ୍ତି ଶହ ଶହ କର୍ମଚାରୀ ଓ ଛାତ୍ରୀ। ତେବେ ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଯୋଗାଣକୁ ନେଇ ମୁଖ୍ୟ ଫାଟକ ଅବରୋଧ କରିଛନ୍ତି ଛାତ୍ରୀମାନେ। ବିଶ୍ୱବିଦ୍ୟାଳୟକୁ ଯିବା ଆସିବା ଏକ ପ୍ରକାର ଠପ୍ ରହିଛି। ଅଟକି ରହିଛନ୍ତି ଶହ ଶହ କର୍ମଚାରୀ ଓ ଛାତ୍ରୀ। ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଯୋଗାଣ ନେଇ ମୁଖ୍ୟ ଫାଟକ ଅବରୋଧ କରିଛନ୍ତି ଛାତ୍ରୀ। ବିଶ୍ୱବିଦ୍ୟାଳୟକୁ ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ରହିଛି। ଅଟକି ରହିଛନ୍ତି ଶହ ଶହ କର୍ମଚାରୀ ଓ ଛାତ୍ରୀ। ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟ ଆନ୍ଦୋଳନ। ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଯୋଗାଣ ନେଇ ମୁଖ୍ୟ ଫାଟକ ଅବରୋଧ କରିଛନ୍ତି ଛାତ୍ରୀ। ବିଶ୍ୱବିଦ୍ୟାଳୟକୁ ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ରହିଛି। ତେବେ ସିଧାସଳଖ ସେଠାରେ ଉପସ୍ଥିତ ଅଛନ୍ତି ଦେବବ୍ରତ। ଦେବବ୍ରତ, ଯଦି ଆମେ କହିବା, ହଷ୍ଟେଲରେ ନିମ୍ନମାନର ଖାଦ୍ୟକୁ ନେଇକି ବର୍ତ୍ତମାନ ଛାତ୍ରୀମାନେ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସ୍ଥିତି କ'ଣ ରହିଛି ସେଠାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଗେଟ୍ ନମ୍ବର 1, ଇଏ ହେଉଛି ମୁଖ୍ୟ ଫାଟକ ଏବଂ ମୁଖ୍ୟ ଫାଟକ ସମ୍ମୁଖରେ ଯେ ଛାତ୍ରୀମାନେ ଅଛନ୍ତି, ଛାତ୍ରୀମାନେ ଏଠି ଅଟକି ରହିଛନ୍ତି ଏବଂ ସେମାନଙ୍କର ପ୍ରମୁଖ ଅଭିଯୋଗ ହେଉଛି ଯେହେତୁ ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଦିଆଯାଉଛି ଏବଂ ନିମ୍ନମାନର ଖାଦ୍ୟ ଦିଆଯିବା ସେମାନେ ଧାରଣାକୁ ଓହ୍ଲାଇଛନ୍ତି ଏବଂ ଦେଖିପାରୁଛନ୍ତି କେତେ ସଂଖ୍ୟାରେ
ଛାତ୍ରଛାତ୍ରୀମାନେ ମଧ୍ୟ, ଅନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ଯିବା ପାଇଁ ଅଟକି ରହିଛନ୍ତି। କଲେଜ କର୍ତ୍ତୃପକ୍ଷ ମଧ୍ୟ ଅଟକି ରହିଛନ୍ତି ଏବଂ ଏଠୁ କହିପାରିବା ସମସ୍ତେ ଯିବା ପାଇଁ ବ୍ୟସ୍ତ ଅଛନ୍ତି, କିନ୍ତୁ କୌଣସି ନା କୌଣସି ଗୋଟେ। ଆଜ୍ଞା, ଯୋଉ ଆପଣ ଏତେ ସମୟ ହେଲେ ଅଟକି ରହିଛନ୍ତି, ଏଇ ଯୋଉ ପିଲାମାନେ ଯୋଉ ନ୍ୟାଯ୍ୟ ଧାରଣା ପାଇଁ ଦାବି କରୁଛନ୍ତି, କଣ କହିବେ ତା ଭିତରେ?
ଠିକ ଅଛି, ଦାବି କରୁଛନ୍ତି ସଠିକ ଅଛି। ଯେହେତୁ ଲୋକମାନେ, ଛୁଆମାନେ ସବୁ ହସ୍ପିଟାଲାଇଜ ହେଇଛନ୍ତି ଆଣ୍ଡ କଲେଜ କିଛି ନଉନି ତା ପାଇଁ, ତ ଡେଫିନେଟଲି କରିବା କଥା। I Hope ସେମାନେ ସକ୍ସିଡ ହେଇଯାଆନ୍ତୁ ତାଙ୍କ ଇଏରେ।
ନାଇଁ, ଯୋଉ ଆପଣ ମାନେ ଏଥିପାଇଁ ଟଙ୍କା ଦଉଛନ୍ତି ତ ଯୋଉ
ଏକ୍ଜାକ୍ଟଲି ସେଇଟା ଜିନିଷ, ଆମେ ଟଙ୍କା ଦଉଛୁ, ସବୁ କରୁଛୁ, ବଟ୍ କଲେଜ କିଛି ନଉନି, ଖାଇବା ପିଇବା ଏମିତି ଏପଟ ସେପଟ କରୁଛନ୍ତି, ଛୁଆମାନେ ସଫର ହଉଛନ୍ତି, ତ ବେଟର ସେମାନେ ପ୍ରୋଟେଷ୍ଟ କରୁଛନ୍ତି। I Hope ତାଙ୍କ ମାନେ କଥା ଶୁଣିକି ସେମାନେ ମାନେ କଣ ସକ୍ସିଡ କରିଯାଆନ୍ତୁ, ତାଙ୍କ ଯୋଉ ମାନେ କଣ ତାଙ୍କ ମୋଟିଭ ତାଙ୍କର ସକ୍ସେସଫୁଲ ହେଇଯାଉ।
ନିଶ୍ଚିତ ଭାବେ ପ୍ରତିକ୍ରିୟା ଦେଖୁଥିଲେ ଯେ କଲେଜ କର୍ତ୍ତୃପକ୍ଷଙ୍କ ଏ ମନମାନି ଯେ ଛାତ୍ରଛାତ୍ରୀ ମାନଙ୍କର ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଛାତ୍ରୀ ଯୋଉମାନେ ଅଛନ୍ତି ସେମାନେ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ ସେମାନଙ୍କର କଣ ରହିଛି ପ୍ରମୁଖ ଡିମାଣ୍ଡ, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯୋଉ ଆଜିର ଆପଣଙ୍କର ଆନ୍ଦୋଳନ, ଏଇ ଯୋଉ ଧାରଣା, ଏହାର ପଛରେ ମୁଖ୍ୟ କାରଣ କଣ ରହିଛି?
ମୁଖ୍ୟ କାରଣ ହଉଛି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଗୋଟେ ଏତେ ବଡ ୟୁନିଭର୍ସିଟି ହେଇକି ବି ହଷ୍ଟେଲରେ ଖାଇବା ଭଲ ଦଉନାହାନ୍ତି। ଖାଇବାରେ ଗୁଟକା ଜରି ବାହାରୁଛି, ଗେଣ୍ଡା ପୋକ ବାହାରୁଛି, ଟଗର ପୋକ ବାହାରୁଛି। ପିଲାମାନେ କମ୍ପ୍ଲେନ କଲା ବେଳକୁ ତାଙ୍କ ସାନିଟାଇଜର କୌଣସି ସିଷ୍ଟମ ନାହିଁ, ହାଇଜିନ୍ ସିଷ୍ଟମ ନାହିଁ, କୌଣସି ଖାଇବା ଭଲ ନାହିଁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଦେଖୁଥିଲେ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଏଇ ଯୋଉ ଆପଣ ମାନଙ୍କ ହଷ୍ଟେଲରେ ବାରମ୍ବାର ନିମ୍ନମାନର ଖାଦ୍ୟ ଦିଆଯାଉଛି, ତାପରେ ମଧ୍ୟ ଆପଣ ଚାନ୍ସେଲରଙ୍କୁ ଜଣେଇଛନ୍ତି, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ କିଛି ନାହିଁ, ପିଲାମାନେ ଖାଦ୍ୟ ଖାଉଛନ୍ତି।
ହଁ, କିଛି କରୁନାହାନ୍ତି। ସେମାନେ ଡେଟ୍ ଉପରେ ଡେଟ୍ ଦଉଛନ୍ତି, କିନ୍ତୁ କହୁଛନ୍ତି କି ଦେଖିବେ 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 କରିକି ମାସେ 2 ମାସ ହେଇଗଲାଣି, ତ କିଛି ହଉନି।
ଆଜ୍ଞା, ଇଏ ଏଇ ଯୋଉ ସ୍ଥିତି, ମାନେ ଏଇ ସ୍ଥିତିଟା କେତେ ଦିନର ସ୍ଥିତି? ଆପଣ କେତେ ଦିନ ହେଲା ଏଭଳି ଘଟଣା ସମ୍ମୁଖୀନ କରିବା?
ଏଇଟା ବହୁତ ଦିନ ହେଲାଣି ଲାଗି ରହିଛି। ଆମେ ଯେତେ କମ୍ପ୍ଲେନ କଲେ ବି ଆମ କଥା ଅଥରିଟି ଶୁଣୁ ହିଁ ନାହିଁ। ଆମେ ଯେତେ କମ୍ପ୍ଲେନ କଲେ ବି ଶୁଣୁନାହିଁ କି କିଛି ଫଳରେ କିଛି ବି ଆକ୍ସନ ବି ନଉନାହିଁ।
ଆପଣ ମାନଙ୍କର ଯୋଉ ମିଳୁଛି, ଖାଇବାକୁ ମିଳୁଛି, ସେ ଖାଇବାରେ କଣ କଣ ବାହାରୁଛି ଆପଣ କୁହନ୍ତୁ?
ଯେମିତି କି ପିଲା କହୁଛନ୍ତି କି ଗୁଟକା ଜରି ବାହାରୁଛି, ବିଭିନ୍ନ ପ୍ରକାର ପୋକ ମଧ୍ୟ ବାହାରୁଛି। ଏସବୁ ଅଲରେଡି ଆଗରୁ କିଛି ଲିଖିତ ଆକାରରେ ଦିଆଯାଇଛି, ତଥାପି କିଛି ଭିସି ମ୍ୟାମ ହୁଅନ୍ତୁ କି ୱାର୍ଡେନ ହୁଅନ୍ତୁ, କିଛି ବି ଆ ପ୍ରତି କିଛି ଷ୍ଟେଟ ଏପର୍ଯ୍ୟନ୍ତ ନେଇନାହାନ୍ତି। ତ ସେଥିପାଇଁ ଆମେ ଏମିତି କରିପାରୁଛୁ।
ନିଶ୍ଚିତ ଭାବେ ପ୍ରତିକ୍ରିୟା ଦେଖୁଥିଲେ, ହାତକୁ ହାତ ଛନ୍ଦି ଯେ କୋଉଭଳି ଭାବରେ ଦେଖିବେ ଯେ ମୁଖ୍ୟ ଫାଟକ ଆଗରେ ପ୍ରତିବାଦ କରୁଛନ୍ତି। ଆଜ୍ଞା, ଆପଣ ନିଶ୍ଚିତ ଭାବରେ ଜାଣିବେ, ଆପଣ ଖାଇବା ପାଇଁ ଟଙ୍କା ଦଉଛନ୍ତି, ଯେହେତୁ ଭଲ ଖାଇବା ମିଳୁନି, ପିଲାମାନେ ପ୍ରତିବାଦ କରୁଛନ୍ତି, କେମିତି ଦେଖୁଛନ୍ତି ଏ ଘଟଣା?
ମୁଁ ହଷ୍ଟେଲରେ ରହେନି।
ହଷ୍ଟେଲ ରହିନାହାନ୍ତି ଏବଂ ଏଇ ଯୋଉ ହଷ୍ଟେଲରେ ପିଲାମାନେ ଯୋଉ ଷ୍ଟ୍ରାଇକ୍ କରିଛନ୍ତି, ସେ ଷ୍ଟ୍ରାଇକ୍ ନେଇ କିଛି କର୍ମଚାରୀ ମାନେ ଅଟକି ରହିଛନ୍ତି, ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବା।
ହଁ, ତ ସେଟା ଡାଇରେକ୍ଟରକୁ
ବିଜୁ ଜନତା ଦଳର ଯିଏ ଛାତ୍ର ସଭାପତି ଅଛନ୍ତି ତାଙ୍କର ଇପ୍ସିତା ସାହୁ।
କରୁଛନ୍ତି।
ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ପିଲାମାନଙ୍କର ଅସୁବିଧା ହଉଛି ଏବଂ ଆପଣମାନେ
ପିଲା କ୍ୟାମ୍ପସରେ ପଚାରନ୍ତୁ, କ୍ୟାମ୍ପସ ଆନ୍ସର ଦବ ଆପଣଙ୍କୁ। ପିଲା ଠିଆ ହେଇଛନ୍ତି ଯୋଉମାନେ ଫିଲ୍ କରୁଛନ୍ତି।
ନିଶ୍ଚିତ ଭାବରେ ପ୍ରକାର ଏଠି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି ଆମେ କହିପାରିବା। ଏବଂ ମୁଖ୍ୟ ଫାଟକ ସମ୍ମୁଖରେ ଯେହେତୁ ପିଲାମାନେ ଦୀର୍ଘ ସମୟ ହେବ ଅଟକି ରହିଛନ୍ତି, ତ ପିଲାମାନେ ଯେହେତୁ ଅଟକି ରହିଛନ୍ତି, ଆପଣମାନେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଏଇ ଯୋଉ ସ୍ଥିତି, ଆପଣ କେତେ ଦିନ ହେଲା ଏଇ ଅସୁବିଧାର ସମ୍ମୁଖୀନ ହଉଛନ୍ତି?
ଆମେ ଏଇଟା ଲାଷ୍ଟ 6 ମନ୍ଥସ ରୁ ଏମିତି ଫେସ୍ କରି କରି ଆସୁଛୁ। ଆଗରୁ ବି ବହୁତ ଥର କମ୍ପ୍ଲେନ କରିଛୁ, ବଟ୍ ଶୁଣୁନାହାନ୍ତି। ଆଉ ଆମେ ଲାଷ୍ଟକୁ ଆମକୁ ବି ଇଚ୍ଛା ହଉନି ଆମ କଲେଜକୁ ଏମିତି ବଦନାମ କରିବାକୁ। ଆଉ କଣ କରିପାରିବୁ? କେତେ ଥର କମ୍ପ୍ଲେନ କରିବୁ? ଆମକୁ ଲାଷ୍ଟକୁ କଲେଜ ଏଗେନଷ୍ଟ ଯିବାକୁ ପଡିବ। ପିଲାମାନେ ଆମର ନା, ଆମ ହେଲ୍ଥ ପ୍ରୋବ୍ଲେମ ହବ, ସେମାନେ କିଏ ବୁଝିବେ? ଆମ ବାପା ମା ଛଡା ସେମାନେ ତ ବୁଝିବେନି ନା।
ରମାଦେବୀ ବିଶ୍ୱବିଦ୍ୟାଳୟ ରାଜ୍ୟର ଏକ ଅଗ୍ରଣୀ ବିଶ୍ୱବିଦ୍ୟାଳୟ। ଏଠି ସ୍ଥିତି ଯଦି ଏମିତି, ରାଜ୍ୟର ଉପାନ୍ତ ଅଞ୍ଚଳର ଚିନ୍ତା କଣ?
ସେଇଟା ଷ୍ଟେପ ନେବାକୁ ତ ଆମେ ବାରମ୍ବାର କହୁଛୁ। ଯଦି ଏଇ କଲେଜରେ ଏମିତି ହବ, ତାହେଲେ ଆଉ କୋଉ କଲେଜ କେମିତି ନ ହବ? ତ ସେଇ ପ୍ରୋଟେଷ୍ଟ କରିବାକୁ ଚାହୁଁଛୁ ନା ଆମେ।
ଆଜ୍ଞା, ଆପଣଙ୍କୁ ଯୋଉ ହଷ୍ଟେଲରେ ଖାଦ୍ୟ ମିଳୁଛି, କଣ ତାର ରହୁଛି, କେମିତି ନିମ୍ନମାନର ରହୁଛି, କଣ କଣ ବାହାରୁଛି?
ପ୍ରଥମତଃ ଯୋଉ ଖାଦ୍ୟ ଦିଆଯାଉଛି, ସେ ଖାଦ୍ୟ ଟୋଟାଲି ନିମ୍ନମାନର ତ ଆମେ କହିପାରିବାନି, କିନ୍ତୁ ସେ ଖାଦ୍ୟ ଉପଯୋଗୀ ନୁହେଁ। ତା ଦେହରେ ବହୁତ ଥର ବହୁତ ପ୍ରକାରର ମାନେ ଖାଦ୍ୟ ଉପଯୋଗୀ ପଦାର୍ଥ ବାହାରି, ଅନୁପଯୋଗୀ ପଦାର୍ଥ ବାହାରି ଅଛି। ଆମେ ବାରମ୍ବାର ଭିସିଙ୍କ ପାଖକୁ, ସୁପରିଟେଣ୍ଡେଣ୍ଟଙ୍କ ପାଖକୁ, ଭାଇସ୍ ଚାନ୍ସେଲରଙ୍କ ପାଖକୁ ବହୁତ ଥର ଯାଇସାରିଛୁ, ଫିର ବି
ନିହାତି ଭାବରେ ପ୍ରିୟବ୍ରତ, ଆମେ ଦେଖିପାରୁଛୁ ନିମ୍ନମାନର ଖାଦ୍ୟକୁ ନେଇ ବିକ୍ଷୋଭ କରୁଛନ୍ତି, ବିରୋଧର ପ୍ରଦର୍ଶନ କରୁଛନ୍ତି ଛାତ୍ରୀମାନେ। କୌଣସି ନିଷ୍କର୍ଷ ବାହାରୁ, ଆମେ ଏହା ହିଁ ଆଶା କରିବା। ବହୁତ ବହୁତ ଧନ୍ୟବାଦ ପ୍ରିୟବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।